Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ମୋର ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଆଜିର ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ସାଦର ସ୍ୱାଗତ। ମୋର ସ୍ନେହାଧୀନ ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ମୁଁ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହିଁବି, ଆଜିର ଏ ଦିନଟି ତୁମ ଜୀବନର ସମସ୍ତ ସ୍ମରଣୀୟ ଦିନମାନଙ୍କ ମଧ୍ୟରୁ ଗୋଟିଏ। ଆଜିର ଏହି ଦିନଟି ତୁମକୁ ଗୋଟିଏ ସୁଯୋଗ ଦେଉଛି ତୁମ ଜୀବନ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଅଥବା ଏକ ଅଧ୍ୟାୟ ପଢ଼ିବାକୁ। ତୁମେମାନେ ଗୋଟାଏ ଶିକ୍ଷାନୁଷ୍ଠାନ ଛାଡ଼ି ଆଉ ଗୋଟାଏ ଶିକ୍ଷାନୁଷ୍ଠାନରେ ଯୋଗ ଦେବ। ଶିକ୍ଷାର ଗୋଟିଏ ସୋପାନ ଡେଇଁ ଆଉ ଗୋଟିଏ ସୋପାନରେ ପାଦ ଦେବ। ଆଉ ତା ପୁଣି ଏକ ସୁନେଲି ଭବିଷ୍ୟତର ପରିକଳ୍ପନାରେ। ଏଥିରେ ନା ଅଛି ଦୁଃଖ କରିବାର, ନା ଅଛି ଉଦାସ ହେବାର, ନା ଅଛି ଭାଙ୍ଗି ପଡ଼ିବାର। ତୁମେମାନେ ଦିନେ ହସି ହସି ଏ ବିଦ୍ୟାଳୟରେ ଆଉ ଆଜି ଦିନ ଆସିଛି ଆଜି ହସି ହସି ଏଠୁ ବିଦାୟ ନେବାର। ଆଗରେ ତୁମ ଦଣ୍ଡାୟମାନ ଏକ ଦୀର୍ଘ ଭବିଷ୍ୟତର ଆଉ ତାର ସୁନ୍ଦର ନିର୍ବହନ ନିମନ୍ତେ ତୁମକୁ ଦରକାର ଏକ ସୁବ୍ୟବସ୍ଥିତ ପ୍ରସ୍ତୁତି। ତୁମେ ଆଗେଇ ଚାଲ, ଆଗକୁ ବଢ଼ି ଚାଲ। ଏ ବିଦ୍ୟାଳୟ ତୁମମାନଙ୍କୁ ଯାହା ଦେଇଛି, ମୋର ବିଶ୍ୱାସ ତାକୁ ମୂଳଦୁଆ ରୂପେ ଗ୍ରହଣ କରି ଆଗକୁ ବଢ଼ିବାରେ କସ୍ମିନ୍ କାଳେ ତୁମକୁ ଅସୁବିଧା ହେବ ନାହିଁ। ପିଲାମାନେ, ସବୁବେଳେ ତୁମେମାନେ ମନେ ରଖିବ, ଛାତ୍ରକୁ ନେଇ ଆଉ ବିଦ୍ୟାଳୟକୁ ନେଇ ଛାତ୍ର। ଆଜି ତୁମେ ଏ ପରିତ୍ୟାଗ କରି ଚାଲିଗଲେ ଏ ବିଦ୍ୟାଳୟର ଅସଲ ସମ୍ପଦ ଆଉ ଅସଲ ଗୌରବ। କାଲି ତୁମେମାନେ ଯଶ ଓ ଗୌରବର ଅଧିକାରୀ ହୋଇ ତାର ଅସଲ ଶ୍ରେୟ ନେବ ଏ ବିଦ୍ୟାଳୟ। କାଲି ତୁମମାନଙ୍କୁ ଏକ ସୁଦୃଢ଼ ସ୍ଥିତିରେ ଦେଖିଲେ ଛାତି ଫୁଲି ଉଠିବ ଏ ବିଦ୍ୟାଳୟର। ନିଜେ ଜଣେ ଶିକ୍ଷକ ହେଲା ପରେ ଏଇ ଚରମ ସତ୍ୟତା ତୁମେ ବେଶ୍ ଉପଲବ୍ଧି କରିପାରିବ। ତୁମେ ଏ ବିଦ୍ୟାଳୟ ଛାଡ଼ିଯିବ ସତ, ମାତ୍ର ଆମ ପରସ୍ପରଠାରୁ ବିଚ୍ଛିନ୍ନ ହେବା କେବଳ ଶାରୀରିକ ସ୍ତରରେ। ମୁଁ ଜାଣେ ମାନସିକ ସ୍ତରରେ ନା ତୁମେ ଏ ବିଦ୍ୟାଳୟକୁ ଭୁଲି ପାରିବ ନା ଏ ବିଦ୍ୟାଳୟ ଭୁଲିବ ତୁମକୁ। କାରଣ ତୁମପରି ଛାତ୍ରମାନଙ୍କୁ ଭୁଲିବା ଏତେ ସମ୍ଭବପର ନୁହଁ। ଆଦର୍ଶ ଛାତ୍ରଗଣ ସବୁବେଳେ ବିଦ୍ୟାଳୟର ଗୌରବ ଅଟନ୍ତି। ତୁମମାନଙ୍କ ସହ କିଛି ବର୍ଷର ଗୁରୁ-ଛାତ୍ରର ସମ୍ପର୍କ ମୋତେ ସତରେ ମୋତେ ଆତ୍ମବିମୁଗ୍ଧ କରିଛି। ଶିକ୍ଷା ପ୍ରତି ତୁମମାନଙ୍କ ଗଭୀର ଅନୁରକ୍ତି ନୁହଁ, ତୁମମାନଙ୍କ ସମୟାନୁବର୍ତ୍ତିତା, କର୍ମପ୍ରବଣତା, ଗୁରୁ ଓ ଗୁରୁଜନଙ୍କ ପ୍ରତି ଅନାବିଳ ଓ ସମ୍ମାନ ମୋତେ ପ୍ରତି ମୁହୂର୍ତ୍ତରେ ଏକ ପରମ ଆନନ୍ଦରେ ଅଭିଭୂତ କରି ଆସିଛି। କିନ୍ତୁ ମୁଁ କେବେ ବି ମୋ ଏ ମନୋଭାବକୁ ପ୍ରକାଶ୍ୟରେ ବ୍ୟକ୍ତ କରିନାହିଁ। କାରଣ ମୁଁ ସବୁବେଳେ ଚାହିଁଛି ତୁମମାନଙ୍କୁ ସଫଳତାର ଶୀର୍ଷରେ ଦେଖିବାକୁ। ତୁମମାନଙ୍କ ହସ ଦେଖି ମୁଁ ହର୍ଷିତ। ତୁମମାନଙ୍କ ଆନନ୍ଦରେ ମୁଁ ଉଲ୍ଲସିତ ହୋଇଛି। ତୁମମାନଙ୍କ ସଫଳତା ମୋତେ ପରମ ପରିତୃପ୍ତି ପ୍ରଦାନ କରିଛି। ପିଲାମାନେ, ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନାହିଁ। ତୁମେମାନେ ବିଦ୍ୟାଳୟକୁ, ଏ ଜାତିକୁ ଓ ସର୍ବୋପରି ଏ ଦେଶକୁ ଅସୀମ ଗୌରବରେ ବିମଣ୍ଡିତ କର। ଏମିତି ଏକ ଆଶା ଓ ବିଶ୍ୱାସ ସହ ମୁଁ ମୋର ବକ୍ତୃତାକୁ ଶେଷ କରୁଛି। ତମମାନଙ୍କୁ ମୋର ବହୁତ ଧନ୍ୟବାଦ।